ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି ବିଏସ୍ଏନ୍ଏଲ୍ର 4G network launch କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ନେଟୱାର୍କରେ ଦେଶବ୍ୟାପୀ 98,000 ସାଇଟ୍ରେ ରୋଲ୍ ଆଉଟ୍ ହୋଇଛି ବୋଲି ସେ ନିଜେ ଭାଷଣରେ କହିଛନ୍ତି। ଯେଉଁଠି ଜିଓ, ଏୟାରଟେଲ୍, ଭିଆଇ ଭଳି ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ବର୍ତ୍ତମାନ ସମୟରେ ହାଇସ୍ପିଡ୍ 5G network ପ୍ରଦାନ କରୁଛନ୍ତି, ସେଠି ବିଏସ୍ଏନ୍ଏଲ୍ର ଦେଶର କୋଟି କୋଟି ମୋବାଇଲ ୟୁଜର୍ସଙ୍କ ଆସ୍ଥା ଭାଜନ ହୋଇପାରିବ ତ? ଡେନମାର୍କ, ସ୍ୱିଡେନ, ଦକ୍ଷିଣ କୋରିଆ ଓ ଚୀନ ପରେ ଭାରତ ପଞ୍ଚମ ଦେଶ, ଯିଏ ନିଜର ଟେଲିକମ୍ ପ୍ରଯୁକ୍ତିକୁ ନିଜେ ନିର୍ମାଣ କରିଛି। ଗାଁଠୁ ସହର ସମସ୍ତ ସ୍ଥାନରେ ଦ୍ରୁତ 4G internet ମିଳିବ। ବିଏସ୍ଏନ୍ଏଲ୍ ନିଜର 4G ପ୍ରଯୁକ୍ତିକୁ ଡେଭଲପ୍ କରିଛି, ଯାହା ବିଦେଶୀ ନୁହେଁ ବରଂ ଦେଶୀ। ଏହାକୁ 98,000 ସ୍ଥାନରେ ସ୍ଥାପନ କରାଯିବ। ଅର୍ଥାତ୍ ଗାଁରୁ ସହର ସମସ୍ତ ସ୍ଥାନରେ ଦ୍ରୁତ 4G internet ମିଳିବ ବୋଲି ପ୍ରଧାନମନ୍ତ୍ରୀ ନିଜ ଭାଷଣରେ କହିଛନ୍ତି। ଏହା ସହ ଏହା 5G ନେଟୱାର୍କରେ ସହଜରେ ଅପଗ୍ରେଡ୍ ହୋଇପାରିବ ବୋଲି ସେ କହିଛନ୍ତି। 4G launch ପରେ ଖୁବ୍ ଶୀଘ୍ର ହିଁ 5Gର ପ୍ରସ୍ତୁତି ହୋଇଯିବ ବୋଲି ଟେଲିକମ୍ ମିନିଷ୍ଟର ମଧ୍ୟ ସୂଚନା ଦେଇଛନ୍ତି। ବିଗତ କିଛି ବର୍ଷ ହେଲା ବିଏସ୍ଏନ୍ଏଲ୍ର ଗ୍ରାହକ ଲଗାତାର କମୁଛନ୍ତି। ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ଜୁଲାଇ 2025ର ତଥ୍ୟ ଅନୁଯାୟୀ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ଲଗାତାର ସେମାନଙ୍କ ସବସ୍କ୍ରାଇବର ହରାଉଛନ୍ତି। ଜୁଲାଇରେ ବିଏସ୍ଏନ୍ଏଲ୍ର 1.01 ଲକ୍ଷ ଗ୍ରାହକ କମିଥିଲା। ଅନ୍ୟପଟେ ଏମ୍ଟିଏନ୍ଏଲ୍ର ମଧ୍ୟ ସବସ୍କ୍ରାଇବର ହ୍ରାସ ପାଇଛି। ବର୍ତ୍ତମାନ ପବ୍ଲିକ ସେକ୍ଟର ଟେଲିକମ୍ କମ୍ପାନୀଗୁଡ଼ିକର ମାର୍କେଟ ସେୟାର 8%ରୁ ମଧ୍ୟ କମ୍ ରହିଛି। ରିପୋର୍ଟ ଅନୁଯାୟୀ ଜିଓ ଜୁଲାଇରେ ସବୁଠାରୁ ଅଧିକ 4.83 ଲକ୍ଷ ନୂଆ ମୋବାଇଲ ଗ୍ରାହକ ଯୋଡ଼ିଛି। ଏୟାରଟେଲ୍ 4.64 ଲକ୍ଷ ନୂଆ ମୋବାଇଲ ୟୁଜର ଯୋଡ଼ିଛି। ଏୟାରଟେଲ୍ ଓ ଜିଓରୁ ବହୁତ ପଛରେ ବିଏସ୍ଏନ୍ଏଲ୍ ରହିଥିବା ବେଳେ 6G network roadmap launch କରିଛନ୍ତି ପ୍ରଧାନମନ୍ତ୍ରୀ। 2022ରୁ ଏୟାରଟେଲ୍ ଓ ଜିଓ ମୋବାଇଲ ୟୁଜର୍ସକୁ ଆକୃଷ୍ଟ କରିବା ପାଇଁ 5G service launch କରିଥିଲେ, ଯାହା ବର୍ତ୍ତମାନ ସମୟରେ ଗ୍ରାହକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଛନ୍ତି। ଏହି ଦୁଇ ଘରୋଇ ଟେଲିକମ୍ କମ୍ପାନୀ ଦେଶର ପୁରା ଟେଲିକମ୍ ଇଣ୍ଡଷ୍ଟ୍ରିକୁ ଏକ ପ୍ରକାର କବ୍ଜା କରି ରଖିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତିକି ବେଳେ ତଳକୁ ଖସିଥିବା ବିଏସ୍ଏନ୍ଏଲ୍ର 4G network ଯେ ଜିଓ, ଏୟାରଟେଲ୍ ଠାରୁ ନିଜ ଗ୍ରାହକଙ୍କୁ ଫେରାଇ ଆଣିବାରେ ସକ୍ଷମ ହେବ, ତାହା ସନ୍ଦେହ ଘେରରେ। ଏବେ ଆସନ୍ତୁ ଜାଣିବା ବିଏସ୍ଏନ୍ଏଲ୍ର ଏହି ଅବସ୍ଥା କାହିଁକି ହେଲା। 2000 ମସିହାରେ ସ୍ଥାପନ ହୋଇଥିଲା ଦେଶର ନିଜସ୍ୱ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍। ଅଧିକାରୀମାନେ ଅନ୍ୟ ଅପରେଟରମାନଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଶୀଘ୍ରରୁ ଶୀଘ୍ର ମୋବାଇଲ ସର୍ଭିସ ଆରମ୍ଭ କରିବାକୁ ଚାହୁଁଥିଲେ, କିନ୍ତୁ ସେମାନଙ୍କୁ ଆବଶ୍ୟକ ଅନୁମତି ମିଳିନଥିଲା। 2006ରୁ 2012 ମଧ୍ୟରେ ଯେଉଁଠାରେ ବିଏସ୍ଏନ୍ଏଲ୍ର କ୍ଷମତାରେ ସାଧାରଣ ବୃଦ୍ଧି ହେଲା, ସେଠାରେ ପ୍ରାଇଭେଟ୍ ଅପରେଟରମାନେ ଦ୍ରୁତ ଗତିରେ ନିଜର ପ୍ରଭାବ ବିସ୍ତାର କରିଚାଲିଥିଲେ। କ୍ରମଶଃ ନେଟୱାର୍କ ସମସ୍ୟା କାରଣରୁ ଲୋକମାନେ ବିଏସ୍ଏନ୍ଏଲ୍ ଛାଡ଼ି ପ୍ରାଇଭେଟ୍ କମ୍ପାନୀଗୁଡ଼ିକ ଆଡ଼କୁ ମୁହାଁଇଲେ। 2010ରେ 3G spectrum ନିଲାମୀରେ ସରକାରୀ କମ୍ପାନୀ ହେବା ଯୋଗୁଁ ବିଏସ୍ଏନ୍ଏଲ୍ ସାମିଲ ହୋଇପାରିନଥିଲା। ଏହାସହ ବ୍ରଡବ୍ୟାଣ୍ଡ ୱାୟାରଲେସ୍ ଆକ୍ସେସ୍ ସ୍ପେକ୍ଟ୍ରମ୍ ପାଇଁ ମଧ୍ୟ ବିଏସ୍ଏନ୍ଏଲ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିଥିଲା, ଯାହାର ସିଧାସଳଖ ପ୍ରଭାବ ବିଏସ୍ଏନ୍ଏଲ୍ର ଅର୍ଥନୈତିକ ଅବସ୍ଥା ଉପରେ ପଡ଼ିଥିଲା। ଦେଶରେ ମୋବାଇଲ କ୍ରାନ୍ତି ଜୋର ଧରିବା ସହିତ ଲ୍ୟାଣ୍ଡଲାଇନ୍ କନେକ୍ସନ୍ ଦ୍ରୁତ ହ୍ରାସ ହେଲା। 2006ରୁ 2007ରେ ବିଏସ୍ଏନ୍ଏଲ୍ର 3.8 କୋଟି ଲ୍ୟାଣ୍ଡଲାଇନ୍ ଗ୍ରାହକ ଥିଲେ, ଯାହା 2014ରୁ 2015ରେ 1.6 କୋଟିରେ ରହିଗଲା। 4G spectrum ନିଲାମୀ ହେବା ସମୟରେ ମଧ୍ୟ ବିଏସ୍ଏନ୍ଏଲ୍କୁ ବାହାରେ ରଖାଯାଇଥିଲା। ଏହି ବିଳମ୍ବ ଯୋଗୁଁ ପ୍ରାଇଭେଟ୍ କମ୍ପାନୀଗୁଡ଼ିକ ଦେଶରେ 5G roll out କରିସାରିଥିବା ବେଳେ ବିଏସ୍ଏନ୍ଏଲ୍ 4Gରେ ହିଁ ଅଟକି ରହିଯାଇଛି। ତେବେ ଆଗକୁ ଦେଶର ଏହି ନିଜସ୍ୱ ଟେଲିକମ୍ କମ୍ପାନୀ ଗ୍ରାହକଙ୍କ ଆସ୍ଥା ଭାଜନ ହେବାରେ କେତେ ସଫଳ ହେଉଛି, ତାହା ତ ସମୟ କହିବ।